ପଞ୍ଚଭୂତରେ ଲୀନ ହେଲା ଡମ୍ବୁରୁଗଡ଼ ମଠର ବାବା ଗିରିବର ଦାସଙ୍କ ଶରୀର। ବୌଦ୍ଧ ବ୍ଲକ ତାଳସଟ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମ୍ବୁରୁଗଡ଼ ମଠର ବାବା ଗିରିବର ଦାସଙ୍କ ଆଜି ଭୋର ସମୟରେ ଦେହାନ୍ତ ହୋଇଯାଇଥିଲା। ଭକ୍ତ ଓ ଶୁଭେଚ୍ଛୁମାନଙ୍କ ଶେଷ ଦର୍ଶନ ପରେ ଆଜି ଅପରାହ୍ନ ସମୟରେ ମଠ ନିକଟ ମହାନଦୀ ଗର୍ଭର ବାଲୁକା ଶଯ୍ୟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 4 ଘଣ୍ଟା ସମୟରେ ବାବା ଶଯ୍ୟାତ୍ୟାଗ କରିବା ପରେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ ଓ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ଭକ୍ତମାନେ ତୁରନ୍ତ ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭକ୍ତମାନେ ଶୋକରେ ବିଭୋର ହୋଇଯାଇଥିବା ବେଳେ ବାବାଙ୍କ ଅବର୍ତ୍ତମାନରେ ଝୁରୁଛି ଆଜି ଡମ୍ବୁରୁଗଡ଼ ମଠ।
ସୀତାରାମ ସୀତାରାମ।